ବେଆଇନ ବାଲି ଉଠାଣ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। ଓଡ଼ିଶା ସୂଚନା ଅଧିକାର ଅଭିଯାନ ସଂଗଠନ କେନ୍ଦ୍ରାପଡ଼ା ଶାଖା ତରଫରୁ ଆଳିରେ ଚାଲିଥିବା ବେଆଇନ ବାଲି ଉଠାଣ ଓ ଚାଲାଣ ଦ୍ୱାରା ହେଉଥିବା ଅଜସ୍ର ରାଜସ୍ୱ କ୍ଷତି, ନଦୀବନ୍ଧ ଦୁର୍ବଳ ଓ ବିଶେଷ କରି ପ୍ରଭାବିତ ହେଉଥିବା ଜାତୀୟ ଉଦ୍ୟାନ ଭିତରକନିକା ଅଭୟାରଣ୍ୟ ବିଷୟରେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ଏଥିସହିତ ଆଳି ତହସିଲଦାରଙ୍କୁ ସୂଚନା ଅଧିକାର ନିୟମ ଅନୁସାରେ ବାଲି ସମ୍ବନ୍ଧୀୟ ଏ ସବିଶେଷ ତଥ୍ୟର ଅବିକଳ ନକଲ ମାଗିଲେ ସଠିକ୍ ଭାବେ ତଥ୍ୟ ଦେଉନଥିବା ନେଇ ମଧ୍ୟ ଅବଗତ କରାଇଛନ୍ତି।
ବର୍ତ୍ତମାନ ଯେଉଁ ପ୍ରସଙ୍ଗରେ ଆମେ କେନ୍ଦ୍ରାପଡ଼ା ଆସିଛୁ, ଆଳି ଏରିଆରେ ବେଆଇନ ଭାବରେ ବହୁ ଜାଗାରେ ମାନେ ବାଲି ମାଫିଆମାନେ ବାଲି ଉତ୍ତୋଳନ କରୁଛନ୍ତି ଏବଂ ଏଇ ବାଲି ଉତ୍ତୋଳନ ଦ୍ୱାରା ପ୍ରୋବ୍ଲେମ୍ ହେଉଛି ଯେ ଗୋଟେ ହେଉଛି ଲୋକ ଏକ ରାଜସ୍ୱ କ୍ଷତି ଘଟୁଛି, ଆଉ ଗୋଟେ ହେଉଛି କିଛି ଅସାଧୁ ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଠୁଳ ହେଉଛି। ତେଣୁକରି ଆଜି ଆମେ ଏଡିଏମ୍କୁ ସେ ସମ୍ପର୍କରେ ଆପ୍ରାଇଜ୍ କରିଥିଲୁ। ଯେଉଁ ସୂଚନା ଅଧିକାର ଆଇନ ବେଳେ ଯେଉଁ ତଥ୍ୟ ଆସିଥିଲା, କିଭଳି ଭାବରେ ଏନଭାଇରନମେଣ୍ଟ କ୍ଲିୟରାନ୍ସ ନଥାଇ ଏବଂ ପରମିସନ୍ ନଥାଇ କେମିତି ବାଲି ଉଠାଣ ହେଉଛି ଏ ଜିଲ୍ଲାରେ। ଯେଉଁମାନଙ୍କର ଯେଉଁ ଜାଗାରେ ବାଲି ଉଠାଣ କରାଯାଏ, ତାଙ୍କୁ ଯେଉଁଟା ପରମିସନ୍ ଦିଆଯାଏ, ଯେଉଁ ଲିଜ୍ ଦିଆଯାଇଥାଏ, ଗୋଟେ ନିର୍ଦ୍ଦିଷ୍ଟ ଜାଗା ଦିଆଯାଇଥାଏ ଏବଂ କେତେ ବାଲି ଉତ୍ତୋଳନ କରିବେ ସେଇଟା ଲିଜ୍ରେ ଲେଖା ହେଇଥାଏ। କିନ୍ତୁ ଆମର ଦେଖାଯାଉଛି ବିଭିନ୍ନ ଅଞ୍ଚଳରେ, ମୁଖ୍ୟତଃ ଭାବରେ କେନ୍ଦ୍ରାପଡ଼ାରେ, ଏମାନେ ବିୟଣ୍ଡ ଲିଜ୍ ଏରିଆ ଏମାନେ ବାଲି ଉତ୍ତୋଳନ କରୁଛନ୍ତି। ତେଣୁକରି ଯେତିକି ତାଙ୍କୁ ଲିମିଟ୍ ଦିଆଯାଇଥାଏ, ତାଠୁ ତତୋଧିକ ଏମାନେ ଜମି ବାଲି ଏମାନେ ଲୁଟ୍ କରୁଛନ୍ତି। ତେଣୁକରି ସେଥିପାଇଁ ଆ ଦ୍ୱାରା ରାଜସ୍ୱ କ୍ଷତି ଘଟୁଛି। ତେଣୁ ଏ ସମ୍ପର୍କରେ ଆମେ ଏଡିଏମ୍କୁ ଜଣେଇଲୁ ଏବଂ ଏ ସମ୍ପର୍କରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ତାଙ୍କୁ ନିବେଦନ କରିଛୁ।
ଆଳି ଅଞ୍ଚଳଟି ଏକ ବନ୍ୟା ପ୍ରବଣ ଅଞ୍ଚଳ ହୋଇଥିବାରୁ ସବୁଦିନ ଶହ ଶହ ବାଲି ବୋଝେଇ ଟ୍ରକ୍, ଟ୍ରାକ୍ଟର, ଡମ୍ପର ଆଦି ଗାଡ଼ିମାନ ଯିବା ଆସିବା ଦ୍ୱାରା ନଦୀବନ୍ଧ ଗୁଡ଼ିକରେ ବଡ଼ ବଡ଼ ଖାଲ ହୋଇ ନଦୀବନ୍ଧ ଦୁର୍ବଳ ହେବା ଦ୍ୱାରା ମାତ୍ର ଟିକେ ବଡ଼ ବନ୍ୟା ହୋଇଗଲେ ନଦୀବନ୍ଧ ଗୁଡ଼ିକ ଭାଙ୍ଗି ଧନଜୀବନ କ୍ଷୟକ୍ଷତି ହେବାର ବଡ଼ ଆଶଙ୍କା ଦେଖାଦେଉଛି। ମିଳିଥିବା ତଥ୍ୟ ଅନୁସାରେ ସବୁଠାରୁ ବଡ଼ କଥା ହେଉଛି, ବାଲି ଉଠାଣ ପାଇଁ ପରିବେଶବିତ୍ ଅଧିକାରୀଙ୍କ ଦ୍ୱାରା ତଦନ୍ତ ହୋଇ କୌଣସି ପରମିଶନ ମିଳିନଥିବା ବେଳେ ଖରସ୍ରୋତା ନଦୀରୁ ଏଭଳି ବାଲି ଉତ୍ତୋଳନ ଦ୍ୱାରା ଭିତରକନିକା ଅଭୟାରଣ୍ୟ ପ୍ରଭାବିତ ହେବାର ଆଶଙ୍କା ବଢ଼ି ବଢ଼ି ଚାଲିଥିବା ନେଇ ମଧ୍ୟ ଅଭିଯୋଗରେ ଦର୍ଶାଇଛନ୍ତି।
ଓଡ଼ିଶାରେ ଲଘୁ ଖଣିଜ ଦ୍ରବ୍ୟରୁ ଏତେ ଲୁଟ୍ ଚାଲିଛି, ଯେଉଁଟା ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି ଏବଂ ତା ଭିତରେ ମୁଖ୍ୟ ରହୁଛି ବାଲି, ଚୋରା ବାଲି ଚାଲାଣ, ଯେଉଁଟା ଇସି ନାହିଁ, ଏନଭାଇରନମେଣ୍ଟ କ୍ଲିୟରାନ୍ସ ଯେଉଁ ସାର୍ଟିଫିକେଟ୍ ନାହିଁ, ଯେଉଁ ଘାଟ ନିଲାମ ହେଇନି ସେ ଘାଟରୁ ଆପଣମାନେ ଦେଖିପାରୁଥିବେ ଡଙ୍ଗା ବି କରିଦେଉଛନ୍ତି, ବିଜେଡ଼ି ପତାକା ମଧ୍ୟ ଲଗାଇ ଦେଉଛନ୍ତି, ବିଜୁ ଡଙ୍ଗାରେ ବାଲି ଚୋରା କରୁଛନ୍ତି। ଏଇ ଘଟଣା ହେଉଛି ଖରସ୍ରୋତା ନଦୀର। ଆଉ ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି, ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ଶକ୍ତି ମନ୍ତ୍ରୀ ପ୍ରତାପ ଦେବଙ୍କ ବାରି ପଛରେ। ତ ବାଲି ଏମିତି କୋଟି କୋଟି ଟଙ୍କାର ଖଣିଜ ଦ୍ରବ୍ୟ ଏଇଠୁ ଚୋରାରେ ଉତ୍ତୋଳନ କରୁଛନ୍ତି ବିନା ଲାଇସେନ୍ସରେ। ନା ଜିଲ୍ଲାପାଳ, ନା ରେଭିନ୍ୟୁ କି ତହସିଲଦାର, ଆର୍ଆଇ ସମସ୍ତେ ମିଳିଭଗତ କରି ଲୁଟି ଖାଇଛନ୍ତି। ଏ କେନ୍ଦ୍ରାପଡ଼ା ଜିଲ୍ଲାଟାକୁ ଲୁଟେରାଙ୍କ ସହର କରିଦେଲେଣି। ଏ ଜିଲ୍ଲା ପ୍ରଶାସନ ସବୁ ଲୁଟି ଖାଉଛନ୍ତି। ଯେତେ ଅଭିଯୋଗ କଲେ ମଧ୍ୟ କେହି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ତରଫରୁ ତଥା ଆମର ରାଜ୍ୟର ଯିଏ ସୂଚନା ଅଧିକାର ଆବାହକ କରିଛନ୍ତି ପ୍ରଦୀପ ପ୍ରଧାନ ଭାଇ, ସେ ବି ଆସିଥିଲେ। ଆଜି ଆମେ ମିଳିତ ଭାବେ ଏଡିଏମ୍କୁ ଦାବିପତ୍ର ଦେଇଛୁ, ତୁରନ୍ତ ଏ ଘଟଣାର ଇନକ୍ୱାରି କରାଯାଉ, ଯେତିକି ଲସ୍ ହେଇଛି ରାଜସ୍ୱ ତାକୁ ଆଦାୟ କରାଯାଉ, ଯେଉଁମାନେ ବାଲି ଚୋରାଚାଲାଣ କରୁଛନ୍ତି ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହା ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପାଇଁ।
ସୂଚନା ଥାଉ କି, ଗତ ମାସ ଏ ସମ୍ବନ୍ଧରେ ଆଳିର କିଛି ସାମାଜିକ କର୍ମୀ ମିଳିତ ହୋଇ ଆଳି ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ବିଜେଡି ଦଳୀୟ ଚିହ୍ନ ବ୍ୟବହାର କରିବା ସହିତ ବିଜେଡି ବିଧାୟକ ତଥା ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ ଘର ପଛପଟରେ ମାସ ମାସ ଧରି ଏହି ବେଆଇନ ବାଲି ଉଠାଣ କାର୍ଯ୍ୟମାନ ଚାଲୁଥିବାରୁ ଏଥିରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଜୋର ଚର୍ଚ୍ଚା ଚାଲିଛି। ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।